ଘଟଣା ହେଲା, ଛୁଆ ଆପଣଙ୍କର ଖେଳ ପିରିୟଡରେ ମୁଁ କ୍ଲାସରେ ଥିଲି, ପଞ୍ଚମ ଶ୍ରେଣୀ କ୍ଲାସରେ ଥିଲି। ଜଣେ ପାଟିମୁଣ୍ଡ କରିଥିଲା। ପାଟିମୁଣ୍ଡ କଲା ଭିତରେ ସାର୍ ଯାଇକି ଆମ ଜଣେ ସହକାରୀ ଶିକ୍ଷକ ଯାଇକି ଜଣେ କହିଲେ, ଆପଣ ଏଠି କାହିଁ ପାଟିମୁଣ୍ଡ କରୁଛନ୍ତି? ତାଙ୍କୁ ମାନେ କୁ ଭାଷାରେ ଗେଣା ବେଣା ଦେଲା ଏବଂ ତାଙ୍କୁ ଗୋଟେ କିଳା ଉଠେଇଲା ପିଟିବେ ବୋଲି। ମୁଁ କହିଲି, ସନାଇ, ଏମିତି କଣ କଥାବାର୍ତ୍ତା କରୁଛି? ତାପରେ ଛୁଆ କହିଲେ, ସାର୍, ଆମ ବ୍ୟାଡମିଣ୍ଟନ ନେଇଯାଇଛି। ମୁଁ ଛୁଆଙ୍କ ବ୍ୟାଡମିଣ୍ଟନ କାହିଁ ନେଇଗଲୁ? ନା, ମୁଁ ଦେବି ନାହିଁ ତମର। ହଁ, ଛୁଆ ବ୍ୟାଡମିଣ୍ଟନ ଦେବି ନାହିଁ, ଆପଣ ଏଇ ପାଣିଟାକୁ କାହିଁ ବନ୍ଦ ନ କଲା ପର୍ଯ୍ୟନ୍ତ ଦେବି ନାହିଁ। ତାପରେ ତାଙ୍କ ମିସେସ୍ ଆସିକି କହିଲେ, ସାର୍, ଯାହା ଯେମିତି ହେଇଛି ମୁଁ ଆପଣଙ୍କୁ ଦେଲେ ଆସିକି। ତାପରେ ସମସ୍ତ କମିଟି ମେମ୍ବର, ପ୍ରେସିଡେଣ୍ଟ, ଆମର ପଲିଟିକାଲ ଲୋକଙ୍କୁ ମୁଁ ମଧ୍ୟ ଫୋନ କଲି। ମୁଁ ଏମିତି ଆମ ଅସଭ୍ୟରେ ସୁଧୁଛି, ଇଏ କରୁଛି, କଣ କରିବା? ତାପରେ ଆସିକି ସେମାନେ ତାକୁ ଅଟକେଇଲେ। ତାପରେ 112କୁ ମଧ୍ୟ ଫୋନ କରିଥିଲି, 112 ମଧ୍ୟ ଆସିଥିଲେ, ଇନକ୍ୱାରି କରି ଗଲେ। ଛୁଆ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି, ତା ସାର୍ଟ ଫାର୍ଟ ସବୁ ଚିରି ଯାଇଛି। ତାପରେ ବର୍ତ୍ତମାନ ଆମେ ଅପେକ୍ଷା କରିଛୁ ଆଉ ସେ ବର୍ତ୍ତମାନ ଆଇଆଇସି କରିଛନ୍ତି, ମୁଁ ଯାଉଛି ଇନକ୍ୱାରି କରିବାକୁ। ଏଇ ତ ସବୁ ଘଟଣା। ଆଉ ଆପଣମାନେ ତ ଅଛନ୍ତି, ଜାଣିଥିବେ ସବୁ, ସମସ୍ତଙ୍କୁ ବାଇଟ୍ ନେଇଛନ୍ତି। ଏତିକି କହି ମୁଁ
କେତେ ଜଣ ପିଲା ଇଞ୍ଜୁର୍ଡ ହେଇଛନ୍ତି?
ଇଞ୍ଜର୍ଡ ତ ହେଇନାହାନ୍ତି, ସେମାନେ ତାଙ୍କ ସାର୍ଟ ପ୍ୟାଣ୍ଟ ଚିରି ଦେଇଛନ୍ତି, ତାଙ୍କ ଚାପୁଡ଼ା ଅଧେ ମାରିଛି। ଆଉ